ବର୍ତ୍ତମାନ ବଲିଉଡରେ ବିଗ୍ ବଜେଟ୍ର ଫିଲ୍ମ ତିଆରି କରାଯାଉଛି। ବିଗ୍ ପ୍ରାଇସ୍ ସହିତ ବିଗ୍ କଲେକ୍ସନ ବି ହେଉଛି। ଏବେ ଫିଲ୍ମ 1 କୋଟି ନୁହେଁ, 100 କୋଟିର ବ୍ୟବସାୟ କରୁଛି। ଆଉ ସମୟ ସହିତ ସିନେମାଟୋଗ୍ରାଫି, ଫିଲ୍ମରେ ଗ୍ରାଣ୍ଡ ସେଟଅପ୍, ଫ୍ୟାସନେବଲ୍ କଷ୍ଟ୍ୟୁମ୍ ସହିତ ଅଭିନେତା ଅଭିନେତ୍ରୀଙ୍କ ଫିସ୍ ବି ବଢୁଛି। ଯଦି ଫିଲ୍ମଟି ଏକ ବଡ଼ ବଜେଟ୍ର ଫିଲ୍ମ ହୁଏ, ତେବେ ଏଥିରେ ନିର୍ମାଣ କରିବାକୁ ଖର୍ଚ୍ଚ ହୁଏ 400ରୁ 500 କୋଟି। ଆଉ ଖାସ କରି ଫିଲ୍ମର କଷ୍ଟ୍ୟୁମ୍ ବି ବେଶ ଗୁରୁତ୍ୱ ରଖେ। ଆଉ ପ୍ରଡ୍ୟୁସରଙ୍କ ଫୋକସ୍ରେ ଥାଏ ଏଇ ବିଗ୍ ବଜେଟ୍ର ଫିଲ୍ମ। ଆଉ ପ୍ରଡ୍ୟୁସରଙ୍କର ବେଶୀ ଫୋକସ୍ ଥାଏ ସେଲିବ୍ରିଟିଙ୍କର ପୋଷାକ ଉପରେ। ହିରୋ ହିରୋଇନଙ୍କ ଠାରୁ ଆରମ୍ଭ କରି ଭିଲିଆନ ସମସ୍ତେ ପିନ୍ଧିଥାନ୍ତି ଦାମୀ ଷ୍ଟାଇଲିଷ୍ଟ ପୋଷାକ, ଯାହାକୁ ପ୍ରାୟ ସମସ୍ତ ଫ୍ୟାନ୍ସମାନେ ବି ଫଲୋ କରିଥାନ୍ତି। ଆଉ ଏଇସବୁ ଡ୍ରେସ୍ ଫ୍ୟାସନ ଟ୍ରେଣ୍ଡ ବି ହୋଇଥାଏ। ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ଗୋଟିଏ ବିଗ୍ ବଜେଟ୍ର ଫିଲ୍ମ ନିର୍ମାଣ କରିବା ପରେ ସେଇ ସବୁ ଦାମୀ ପୋଷାକ କଣ ହୁଏ ବା କୁଆଡ଼େ ଯାଇଥାଏ? କେତେକ ସିନେମା ସ୍ମରଣୀୟ ଓ ଐତିହାସିକ ହୋଇଥାଏ, ଆଉ ଫିଲ୍ମର ଚରିତ୍ର ସହିତ ପୋଷାକ ବି ବେଶ ଚର୍ଚ୍ଚିତ ହୋଇଥାଏ। ଶେଷରେ ଏହି ପୋଷାକ ଗୁଡ଼ିକର ଚାହିଦା ଏତେ ବଢ଼ିଯାଇଥାଏ ଯେ ଏହାକୁ ନିଲାମ କରିବାକୁ ପଡ଼ିଥାଏ। ପୋଷାକ ପ୍ରେମୀ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ପୋଷାକ ଗୁଡ଼ିକୁ କିଣିଥାନ୍ତି। ଯେମିତିକି ଦେବଦାସରେ ମାଧୁରୀ ପିନ୍ଧିଥିବା ସବୁଜ ଲେହେଙ୍ଗା, ଯାହାକୁ 3 କୋଟି ଟଙ୍କାରେ ନିଲାମ କରାଯାଇଛି। ସେହିପରି ଫିଲ୍ମ ମୁଝସେ ଶାଦି କରୋଗିରେ ସଲମାନ ପିନ୍ଧିଥିବା ଟାୱେଲ 1,45,000 ଟଙ୍କାରେ ବିକ୍ରି କରାଯାଇଥିଲା। ଏହା ସହିତ ବଡ଼ ବଡ଼ କଳାକାର ଅମିତାଭ ବଚ୍ଚନ, ରଜନୀକାନ୍ତ, ସଲମାନ ଖାଁ, ଐଶ୍ୱର୍ଯ୍ୟା ରାୟ, ମାଧୁରୀ ଦୀକ୍ଷିତ, ଶାହରୁଖ ଖାଁ ଆଦିଙ୍କ ପୋଷାକ ନିଲାମ ହୋଇଛି। ଆଉ ସେଇ ନିଲାମ ଟଙ୍କା ସମାଜ ସେବାରେ ଖର୍ଚ୍ଚ ହୋଇଥାଏ। ଆଉ କେତେକ ପ୍ରସିଦ୍ଧ ଚରିତ୍ରର ପୋଷାକ ଅଭିନେତା ଓ ଅଭିନେତ୍ରୀମାନେ ମଧ୍ୟ ନିଜ ପାଖରେ ରଖିଥାନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।